ନମସ୍କାର ବନ୍ଧୁଗଣ, ଆସନ୍ତୁ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ବେସର। କିଛି ଚିଙ୍ଗୁଡ଼ି ନିଅନ୍ତୁ। ତାକୁ ଧୋଇ ଦେଇକି ସେଥିରେ କିଛି ଲୁଣ ପକାନ୍ତୁ। ତାପରେ କିଛି ହଳଦୀ ଗୁଣ୍ଡ ପକାନ୍ତୁ। ତାକୁ ଗୋଳେଇ ଦିଅନ୍ତୁ। ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଚିଙ୍ଗୁଡ଼ି ପକାନ୍ତୁ। ତାକୁ ଭାଜି ଦିଅନ୍ତୁ। ତାପରେ କିଛି ସୋରିଷକୁ ଏମିତି କିଛି ସମୟ ପାଣିରେ ବତୁରେଇ ଦିଅନ୍ତୁ। ତାପରେ କିଛି କଟା ରସୁଣ ସେଥିରେ ପକାନ୍ତୁ, ଆଉ କିଛି ଶୁଖିଲା ଲଙ୍କା ପକାନ୍ତୁ। ତାକୁ ଗୋଟେ ଗ୍ରାଇଣ୍ଡରରେ ନିଅନ୍ତୁ ଓ ତାକୁ ପେଶି ଦିଅନ୍ତୁ। ବର୍ତ୍ତମାନ ବେସର ପ୍ରସ୍ତୁତ ହୋଇଗଲା। ତାପରେ ଗରମ ତେଲରେ କିଛି ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେଇଗଲେ ସେଥିରେ ପାଣି ମିଶାନ୍ତୁ। ପାଣିକୁ ଟିକେ ଗରମ ହେବାକୁ ଛାଡ଼ି ଦିଅନ୍ତୁ। ପାଣି ଗରମ ହୋଇଗଲେ ସେଥିରେ ଯେଉଁ ଆମେ ବେସର ତିଆରି କରିଥିଲେ ତାକୁ ମିଶାଇବା। ତାପରେ ତାକୁ ଟିକେ ଏମିତି ଘାଣ୍ଟି ଦିଅନ୍ତୁ। ସେଥିରେ କିଛି ହଳଦୀ ମିଶାନ୍ତୁ। ତାପରେ ଟିକେ ତାକୁ ଏମିତି ଗୋଳେଇ ଦିଅନ୍ତୁ। କିଛି ଲୁଣ ପକାନ୍ତୁ ଆଉ ତାକୁ ଏମିତି ସିଝିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ମାନେ ପ୍ରାୟ କେତେ 15 ମିନିଟ୍ ପରେ ଏ ପାଣି ଟିକେ ମରିଯିବ ଆଉ ବେସର ଭଲକି ସିଝିଯିବ। ଦେଖନ୍ତୁ, ଯଦି ଅଧିକା ପାଣି ପକାଇଦେବେ ତାହେଲେ ତ ଅଧିକା ସମୟ ଲାଗିବ। ପାଣି ଅଳ୍ପ ମରିବା ପାଇଁ, ଯେମିତିକି ଝୋଳ ବି ରହିବ ଆଉ ଟିକେ ଝୋଳ ଟିକେ ବହଳିଆ ହେବ ସେଥିପାଇଁ। ବର୍ତ୍ତମାନ ବେସର ହେଇ ଆସିଲାଣି। ସେଥିରେ ଭଜା ଚିଙ୍ଗୁଡ଼ି ପକାନ୍ତୁ। ଆଞ୍ଚ କମ୍ କରିଦିଅନ୍ତୁ। ତାକୁ ଟିକେ ମିଶାଇ ଦିଅନ୍ତୁ। ଗୋଟେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ ଆଉ ଆଞ୍ଚ ପୁରା କମ୍ କରିଦେଇକି ଏମିତି 10 ମିନିଟ୍ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଦିଅନ୍ତୁ ଆଉ ଚୁଲି ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ବେସର। ରହିଲି ଆଜ୍ଞା, ନମସ୍କାର।